କାଣା ମୁଇଁ ଶୁଇଥିଲି, କାଣା ଗ୍ୟାସ୍ ଘୁଷା ହଉଥିଲା କାଣା?
ସତ୍ କଥାରେ କହେମି।
ହଁ।
ତୁଇ ରାଗବୁ ନାଇଁ ଏକା।
ନାଇଁ ରାଗେ, କାଁ ରାଗେ? ସତ୍ କଥା ହେଲେ ମୁଇଁ ନାଇଁ ରାଗେ କାଁ?
ତୁଇ ରେସିପି ଫେସିପି ଧନ୍ଦା ଛାଡ଼ିଦେ।
ତୁମର ମତଲବ ୟୁଟ୍ୟୁବ୍ ହିଁ ବନ୍ଦ କରିଦେମି କେଁ?
ଗ୍ୟାସ୍ ନାଇଁ ମିଲବା ଗୋ।
ଓଗୋ, ଗ୍ୟାସ୍ ନାଇଁ ମିଲବା ଯେ ନାଇଁ ମିଲେ ନ।
ଇହା ତ ନାଇଁ ମିଲବାର୍।
ହଁ, ନାଇଁ ମିଲବା ଯେ ନାଇଁ ମିଲେ ନ, ଚୁଲ୍ହି କର୍ମି ମୁଇଁ।
ହଁ, ଚୁଲ୍ହି କର, ମୁଇଁ କାଠ କୁଟି ଆଣିଦେମି।
ହୁଁ, ଆଣିଦେବ ଚୁଲ୍ହି।
ନଲା ଫୁକି ଜାନସୁ, ନଲା ଫୁକି ଜାନସୁ।
ତୁମେ ଫୁକିଦେବ।
ହଁ, ମୁଇଁ ଫୁକମି।
ହଁ, ନାଇଁ ଫୁକବ?
ଖାଇମି ତ ନା ଫୁକମି।
ହଁ, ଫୁକବନି, ନଲା ନାଇଁ ଫୁକବ?
ହଁ, ଠିକ କହୁଛୁ।
ଆଉ ରେସିପି ନାଇଁ କରେ ମୁଇଁ। ଦେଖ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଝିରେ ବନ୍ଦ କରିଦେଇଥିଲି, ମୋର୍ ଦେହ ଭଲ୍ ନାଇଁ ଥାଇ। ଆଏ କି କହ? ତ ଇହାଦିନି ଯଦି କେନ୍ସି ମୁଇଁ ଗୁଟେ ପ୍ରକାର ଭିଡ଼ିଓ ଦେସି?
ନାଇଁ।
ନାଇଁ ଦିଏ। ହଁ, ସବୁ ପ୍ରକାରର ଦେସି, ଯେନ୍ଟା ପାଇଲି ସେଟା ତ ଦେସି। ମୁଇଁ ଗୁଟେ କଣ୍ଟେଣ୍ଟ ନାଇଁ ନ ବୋଲିକି ତ ମୋର୍ ଭ୍ୟୁ ନାଇଁ ଯାଏ। ମୁଇଁ ଜାନିଛେଁ ଭଲସେ, ମୋର୍ ଚ୍ୟାନେଲ୍ ନାଇଁ ବଢ଼ବାର୍ କାରଣଟା ବି ମୁଇଁ ଭଲସେ ଜାନିଛେଁ। ଆଉ ମୁଇଁ ଯଦି ଖାଲି ରେସିପି ମାନେ ଦେତେ ଯିମି ବୋଇଲେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଠିକ୍ ଚଲ୍ବା, କିନ୍ତୁ ମୁଇଁ ସେଟା ଦେଇ ନାଇଁ ପାରେ, ହେଲା। ତ ମୁଇଁ ସବୁ ପ୍ରକାରର ଦଉଛେଁ। ତ ସେ ରେସିପି ନାଇଁ ଦେ, ମୁଇଁ ଯଦି କେନ୍ ରେସିପିଟେ କରୁଛେଁ, ଘରେ ଆମେ ଯେନ୍ ଖାଉଛୁ ତ ହେଇଟା ବି କରିକି ଦେଖଉଛେଁ, ତ ସେଟା ଖାଉଛ କି ନାଇଁ ଖାଇବା?
ଖାଉଛୁ।
ହଁ, ତ କାଣାଟା ହେଲା?
ଅସୁବିଧା କିଛି ନାଇଁ ନ।
ଆଉ ହଁ।
ଗ୍ୟାସ୍ ନାଇଁ ମିଲବାର। ଅସୁବିଧା ଏଇଟା।
ଆଉ ଗୋଟେ କଥା, ଯେନ୍ଟା ଗୋଟେ ମୁଇଁ ନୂଆ ଜିନିଷଟେ ଦେଖ୍ସି, ହେଲା, ୟୁଟ୍ୟୁବ୍ ଦେଖୁଥିମି, ଗୋଟେ ନୂଆ ଜିନିଷଟେ ଦେଖ୍ମି, ମତେ ସେଟା କରବାର୍ ଇଚ୍ଛା ହେସି। ହେଲା, ମୁଇଁ କର୍ମି ଆଉ ତ ଖୁଆମି ନା ତମକୁ। ମୋର୍ ଛୁଆଟା କାଲି ଛୁଟିରେ ଆସ୍ବା, ଖାଇବା କି ନାଇଁ ଖାଏ?
ଖାଇବା।
ହଁ, ସେ ତ କହେସି, ମା ତୁ ରେସିପିଟେ କରବୁ ଯା ମା, ନାଇଁ ଖାଉଁ ବଲସି। ବୋଇଲେ କର୍ମି କି ନାଇଁ କର୍ମି? ତମେ ଗ୍ୟାସ୍ ନାଇଁ ମିଲବା, କେତେ ଦିନ ଗ୍ୟାସ୍ ନାଇଁ ମିଲବା କହ? କେତେ ଦିନ ଗ୍ୟାସ୍ ନାଇଁ ମିଲବା? ଗ୍ୟାସ୍ ମିଲବା, ଯେନ୍ ଯୁଦ୍ଧ ହଉଛେ ବୋଲଛନ୍, ଏଟା ଗୁଟେ ଜାହାଜ ଆସ୍ଲାନ, ଗ୍ୟାସ୍ ମିଲବା। ହେଥିରେ ଖାଲି ବାକି ଗୁଟେ ଯେନ୍ କଥାଟେ ଖରାପ କାଣା ଲାଗଲା କହେମି, ସେଦିନ ଯେନ୍ ଆଣିଥିଲେ ଗ୍ୟାସ୍, ହେଁ, ଲୋକମାନଙ୍କୁ କାଣା କହିଲେ ସେମାନେ? ବୋଇଲେ ଗାଁ ଗହଲି ବାଲକୁ ଆମେ 45 ଦିନେ ଦେମୁ ଆର୍ ଟାଉନ୍ ବାଲକୁ 25। ବୋଇଲେ କି ନାଇଁ ବୋଇଲେ?
କହିଲେ।
ହେଁ, ମୁଇଁ ଯଦି ଅଲଗା ପିଲାଟେ ହେଇଥିତି ତମକୁ ଗାଳି ଲାଗିଥିତି। ମତେ ଫେର୍ କହିଲେ, ତୁମେ ଯାଉନ ଟାଉନରେ ରହବ। ହୁଁ, କାଁ କରି ଟାଉନରେ ରହମୁ? ପୁରା ଟୋଟାଲ୍ ଗାଁ ଗହଲିକେ ନେଇ ଯାଉନି ଯେ ଟାଉନ୍ ନେଇକି। ଟାଉନର୍ ଲୋକ୍ ଯେନ୍ କରସନ୍, ରାନ୍ଧସନ୍ ବାଢ଼ସନ୍, ତାଙ୍କର୍ ଗ୍ୟାସ୍ଟା ସରସି। ଆଉ ଗହଲି ଜାଗାନ ଆମେ ଯେନ୍ ରାନ୍ଧୁଛୁ, ସେମାନଙ୍କର ଗୁଟେ ମେଣ୍ଟାଲିଟି କାଣା, ଗହଲି ଲୋକ୍ କାଠ ଚୁଇଲ୍ ଥି ରାନ୍ଧବେ ବଲସନ୍ କାଏଁସି, ଗହଲିଆ ଲୋକ୍ ମୁରୁଖ ଥା।
ହେନ୍ତା ଭାବୁଛନ୍।
ହେନ୍ତା ଏ ତ। ବୋଇଲେ ତୁମେ ଯଦି ସେ ଗ୍ୟାସ୍ ଲାଗି ବୋଲିକରି ମତେ ମୋର୍ କିଛି ରେସିପି ଫେସିପି ନାଇଁ କର୍, ୟୁଟ୍ୟୁବ୍ ଚ୍ୟାନେଲ୍ ନାଇଁ କର୍ ବୋଲବ, ଠିକ୍ ହେ କହ? ତୁମେ ହେଥିର୍ ଲାଗି ଝାମେଲା କରବ କେଁ?
ନାଇଁ।
ହୁଁ, କରବ?
ନାଇଁ।
କାହିଁ କେନ୍ତା କରି କହୁଛ, ମୁଇଁ ଶୁଇଥିଲି, କୁରବୁର କୁରବୁର ହଉଛ। ଇଟା ପରେ ରେସିପି କରୁଛେ, ଏଇଟା ଗ୍ୟାସ୍ ସରଉଛେ, ଏକ୍ସଟ୍ରା ଖର୍ଚ୍ଚା କରୁଛେ ବୋଲୁଛ। ହୁଁ, ମୋର୍ ଗୋଟେ ନାଇଁ, ମୋର୍ ଗୋଟେ ଇଚ୍ଛା ନାଇଁ ନ କେଁ କହନ? ମୋର୍ ଇଚ୍ଛା ହେଲା, ମୁଇଁ କଲି, ମୋର୍ ଟାଇମ୍ ପାସ୍ ହେ।
ଆମେ ଖାଇବା ଲୋକ।
ଖାଇବା ଲୋକ, ଓହୋ, ଖାଇବା ଲୋକ। ରେସିପି କଲା ବେଲେ କେନ୍ତା କରି ତମକୁ ସେ ବାଧୁଛେ?
ରେସିପି କର, କିନ୍ତୁ ଗ୍ୟାସଟା ଟିକେ ଅସୁବିଧା ଅଛି ବୋଲି କଥା ପଡ଼ିଛି।
ହଁ, ଗ୍ୟାସଟା ଅଛି, ଚୁଇଲ୍ ଆନ ବାବୁ, ଚୁଇଲ୍ ଆନ, କାଠ ଆନ, ଆରୁ ମୁଇଁ କର୍ମି, ହେଲା। ତ ବ୍ୟବସ୍ଥା କର।
ନଲି ଧରିକି ଫୁକବ।
ଫୁକମୁ ନା ଫୁକମୁ, ଘାଟମି ବେଲକେ ନେଇକା କୁଲିବା ବେଲେ ତୁମେ କୁଲି ଫୁକବ। ନଲାଟେ ବି ଘିନି ଆଣିଥିବ ଲୁହାଟା।
ନଲା ନାଇଁ।
ହୁଁ, ଆନି ନାଇଁ ଜାନି ତ ମୋର୍ ମାନେ ରାନ୍ଧୁଥିବେ ଚୁଇଲ୍ ଆଗ ନାଇଁ ଦେଖି।
ଆଗ କାଲେ ତ ଚୁଇଲ୍ ରାନ୍ଧୁଥିଲେ।
ଖାଲି ଗୁଟେ ପ୍ରୋବ୍ଲେମ୍ କାଣା ହେବା କହ ତ? ଆଗ କିରୋସିନି ମିଲୁଥିଲା।
ହଁ।
କିରୋସିନି ଢାଲି ଦେଇକରି ମୋର୍ ମା ଚୁଇଲ୍ ଜାଲି ଦେଖିଛେ ମୁଇଁ। ଜାଣି ସେ କିରୋସିନି ତ ସପନ ହେଇଗଲାନ, ଆଉ ନେକ୍ସଟ ଯେତ୍କି ଜେନେରେସନ୍ ହେବେ କିରୋସିନି ବି ନାଇଁ କେନ୍ତା ନାଇଁ ଜାଣିପାରବେ କି?
ଜାଣିନା।
ହେଁ।
କେନ୍ତା ଦିଶି କାଣା।
ଆଗ କିରୋସିନି ଦଉ ଦିଶୁଥିଲା, ତାପରେ ସେ ନିଲିଆ ରଙ୍ଗ ଦିଶିକିରି ଆସିଲା। ହୁଁ, ତାପରେ ଛୋଟ ଛୁଆମାନେ ହେଟା ବି ନି ଜାନନ୍। ହେଥିର୍ ଲାଗି ମୁଇଁ ବଲସି, ଆମର୍ ଏରିଆ ବୋଲିକି ନାଇଁ, ଅଲଗା ଅଲଗା ଆମର୍ ଏରିଆରେ, ଆମେ ପଶ୍ଚିମ ଓଡ଼ିଶାର ଲୋକ୍, ପଶ୍ଚିମ ଓଡ଼ିଶାରେ ଯେନ୍ଟା ପପୁଲାର ଜିନିଷ୍ ମାନେ ବନେଇକରି ଦେଖାମା, ତାପରେ ପୂର୍ବ ଓଡ଼ିଶା ସବୁ ଆଡ଼ଟା ଦେଖାମା। ଏନ୍ତା କି ଆମେ ଓଡ଼ିଶା ବାହାରର ବି ଅଲଗା ଷ୍ଟେଟ୍ର ବି କିଛି ରେସିପିଟେ ଦେଖିଲେ ମତେ କରବାର୍ ଇଚ୍ଛା ହେସି। ହେଥିର୍ଲାଗି ମୁଇଁ କର୍ସି ରେସିପି।
ଆଉ ଇହାଦେନି ଗ୍ୟାସ୍ ପ୍ରୋବ୍ଲେମ୍ ଅଛେ ବୋଇଲେ ଠିକ୍ ଅଛେ, ରେସିପି ନାଇଁ କରୁ। ବାକି ଲୋକ୍ ତ ବୁଲି ଯାଉଛନ୍ ସବୁ ନିକେ, ଆଉ ଭିଡ଼ିଓ କରୁଛନ୍ ଆଉ ଛାଡ଼ୁଛନ୍, ମତେ କେମିତି ବୁଲେଇ ନାଇଁ ସବେ।
ନମା।
ନେମା ନେମା ବୋଲବାରଟା ଖାଲି। ଲୋକ୍ ଯାଉଛନ୍ କି ନି? ସବୁ ନିକେ ଯାଉଛନ୍।
ଯାଉଛନ୍।
ହାଁ, ମୁଇଁ ସେଟା ହଁ, ଯାଇ ନା ପାରବା, ସେଟା କହ।
ଆମେ ଯାଇ ନା ପାରବା।
ଆର୍ ମୁଇଁ ଶୁଇଛେ, ବୁକର ବକର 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 ହଉଛନ୍ ଯେ ରେସିପି କରୁଛେ, ଗ୍ୟାସ୍ ସାରୁଛେ, ଗ୍ୟାସ୍ ନାଇଁ ମିଲବାର୍ କେ, ନାଇଁ ଜାନବାର୍ କେ ହେଟା।
ଏଟା ସତ କଥା।
ହଁ ବାବୁ, ହେ ସତ୍ କଥା ମାନଲି ଯେ ଇ କୁରୁ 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 କରୁଛ, ମୁଇଁ ଶୁଇଛେ, ଖାଇକି ଟିକେ।
ଏଟା ଉଠାବାର୍ ଲାଗି।
ହୁଁ, ଉଠାବାର୍ ଲାଗି।
ଚାହା ପିଇବାର ଅଛି।
ହୁଁ, ଚାହା ପିଇଲେ ଇହାଦିନି ହେନ୍ତିକି ଯାଉଛେ, ବସେଇଦେମି ବିନା ଗ୍ୟାସ୍ ଜାଲିକରି ତ ହେବା। ଚାହା ବି ନାଇଁ ପିଅ।
ରେସିପି।
ଦିନୁ ଦିନକେ ଶୁଣ, ରେସିପି ଯେ ମନା କରୁଛ ବୋଲେ ସବୁ ଜିନିଷ କେନ୍ତା କର। ଗୁଟେ ବେଲ୍ ଚୁଇଲ୍ ଜାଲିଦେମି, ଭାତ ରାନ୍ଧିଦେମି ଏତ୍କିଟେ, ଡେକ୍ଚିଟେ ପଖଲେଇ ଦେମି, ପଖାଳ ଟିକେ ଟିକେ, ନୁନ୍ ମିର୍ଚା ଟିକେ ଟିକେ ଖାଉଥିବ, କିଛି ତୁନ୍ ଶାଗ୍ ବି ରାନ୍ଧବାର୍ ନାଇଁନ, ଚାହା ପାନି ବି ପିଇବାର୍ ନାଇଁନ, ସବୁ ବନ୍ଦ।
ବନ୍ଦ।
ଯେତେବେଳେ ମନ ଲାଗ୍ବା ପଖାଳ ଟିକେ ଆନି ଆବ, ଆଉ ଆଚାର କରିଦେଇଛେ।
ମୁନଗା ଆଚାର
ମୁନଗା ଆଚାର ବନେଇଛେ, ତେତେଲ ଆଚାର ବନେଇଛେ, କାଣା କାଣା ବନେଇଛେ।
ସାରିକିରି ଚାରିକିରି ଖାଇବ।
ହଁ, ପଖାଳ ଖ ଖରା ଦିନ, ଆଉ ନାଇଁ କହବ ଏସିଡ୍ ହେଲା ଫେସିଡ୍ ହେଲା ନାଇଁ ବଲବ ହେଲା। ଆଉ କିଛି କିଛି ରନ୍ଧା ବଢ଼ା ନାଇଁ ହୁଏ। ଆଉ ତୁମର ଗ୍ୟାସ୍କେ ତୁମର ଗ୍ୟାସ୍କେ କାଁ କରବ, ଧୂପକାଠି ଯେତ୍କି ଅଛେ କରବ ଆଉ ରଖବ ହେଲା।
ଜୁହାର।
ମନ ଶାନ୍ତି।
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 ଶାନ୍ତି। ମୁଇଁ ବି ଚାଲିଲି।